ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଥମ ପର୍ଯ୍ୟାୟରେ ଚାଲିବ 100ଟି ମୋ ବସ୍। ସେପଟେ ନବୀନ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ମୋ ବସ୍ ଏବେ ରାଜ୍ୟର ବିଭିନ୍ନ ସହରରେ ଗଡ଼ୁଛି। ଏହାରି ମଧ୍ୟରେ ରାଉରକେଲାରେ 100ଟି ମୋ ବସ୍ ପ୍ରଥମ ପର୍ଯ୍ୟାୟରେ ଚାଲିବ ବୋଲି କ୍ରୁଡ୍ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 6G mobile ସେବାରେ ଭାରତ ସାରା ବିଶ୍ୱରେ ଆଗରେ ରହିବ। କାରଣ 6Gରେ ଭାରତ ଆଗରେ ରହୁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାହୁଁଛନ୍ତି। ସେପଟେ ଜିଓ, ଏୟାରଟେଲ୍, ଏଲଜି, ସାମସଙ୍ଗ ଭଳି ସଂସ୍ଥା 6G ପ୍ରତି ଆଗ୍ରହ ଦେଖାଇଛନ୍ତି। ସେଥିରେ ଅତି ଦ୍ରୁତ ଗତିରେ ଇଣ୍ଟରନେଟ୍ ମିଳିବ, ଯାହା ବହୁ କାମକୁ ସହଜ କରିପାରିବ। ଏନେଇ ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 15,000 ଟଙ୍କିଆ 4G laptop ଆସୁଛି। କାରଣ ରିଲାଏନ୍ସ ଜିଓ ଏକ ସୁଲଭ ମୂଲ୍ୟର ଲାପଟପ୍ ବିକାଶ କରିବା ଉପରେ କାମ କରୁଛି, ଯେଉଁଥିରେ ଏକ 4G sim ମଧ୍ୟ ରହିବ। ଗ୍ରାହକମାନେ ସେହି ଲାପଟପକୁ 15,000 ଟଙ୍କାରୁ କମ ଦାମରେ ପାଇପାରିବ। ତାହାର ନାମ ଜିଓ ବୁକ୍ ରଖାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ଆହୁରି ଶକ୍ତିଶାଳୀ ହେଲା ଭାରତ। ଭାରତୀୟ ବାୟୁସେନାରେ ଆଜି ସାମିଲ ହେଲା ସ୍ୱଦେଶୀ ଲଢ଼ୁଆ ହେଲିକପ୍ଟର ବୋଲି ଖବର ମିଳିଛି। ଏଥିରେ ଦେଶର ସୁରକ୍ଷା ବଢ଼ିବା ସହିତ ଭାରତୀୟ ସେନାକୁ ଅଧିକ ସଶକ୍ତ କରାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପାର୍ବଣ ସମୟରେ ରେଳଯାତ୍ରୀଙ୍କୁ ଲାଗିଲା ବଡ଼ ଝଟକା, ବଢ଼ିଲା ପ୍ଲାଟଫର୍ମର ଟିକଟ ଦର। ଏବେ ପୂର୍ବ ଅପେକ୍ଷା ପ୍ଲାଟଫର୍ମ ଟିକଟ ଦର 2ରୁ 3 ଗୁଣ ବୃଦ୍ଧି ପାଇଛି। ଅର୍ଥାତ୍ ପୂର୍ବରୁ ଆପଣ ପ୍ଲାଟଫର୍ମ ଟିକଟ ପାଇଁ 10 ଟଙ୍କା ଦେଉଥିଲେ, ଏବେ 20 ଟଙ୍କା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଲୋକଙ୍କ କଲ୍ୟାଣ ପାଇଁ ଜନପ୍ରତିନିଧି ଭାବେ ସେ କରିଯାଇଥିବା କାର୍ଯ୍ୟ ସର୍ବଦା ସ୍ମରଣୀୟ ରହିବ। ପରବର୍ତ୍ତୀ ଖବର, ମୋ ସ୍କୁଲ ଅଭିଯାନ ଅନ୍ତର୍ଗତ ରୂପାନ୍ତରିତ ହୋଇଥିବା 300 ଉଚ୍ଚ ବିଦ୍ୟାଳୟରେ ପାଇଲଟ ପ୍ରକଳ୍ପ ଭାବେ ଷ୍ଟୁଡେଣ୍ଟ ଅକ୍ସିରେସନ୍ ପ୍ରୋଗ୍ରାମ ଆରମ୍ଭ ହୋଇଛି। ରୂପାନ୍ତରିତ ଉଚ୍ଚ ବିଦ୍ୟାଳୟକୁ ଶିକ୍ଷାର ଉତ୍କର୍ଷ କେନ୍ଦ୍ରରେ ପରିଣତ କରି ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ନବୀନ ସରକାର ଏହାର ଲକ୍ଷ୍ୟ ରଖିଥିବାର ଜଣାପଡ଼ିଛି। ଏହି ଖବର, ବିଜେଡ଼ିକୁ ମାତ ଦେବା ପାଇଁ ବିଜେପିର ନୂଆ ରଣନୀତି। ବିକଶିତ ଓଡ଼ିଶା ପାଇଁ ବିଜେପିର ପଦଯାତ୍ରା ଆରମ୍ଭ। ସେପଟେ ଓଡ଼ିଶା ସରକାରଙ୍କ ଅପାରଗତା ସମ୍ବନ୍ଧରେ ସାଧାରଣ ଲୋକଙ୍କୁ ବୁଝାଇବା ସହ ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରିବାକୁ ହେଲେ ବିଜେଡ଼ିକୁ ଶାସନରୁ ହଟାଇବା ଜରୁରୀ ବୋଲି ବିଜେପି ଦାବି କରିଛି। ତାହା ସହିତ ବିଜେଡ଼ି ଏବେ ଓଡ଼ିଶାର ପ୍ରତି ଘରେ ଘରେ ନବୀନ ସରକାରଙ୍କ ସଫଳତା ପହଞ୍ଚାଇବା ପାଇଁ ଜନସମ୍ପର୍କ ଯାତ୍ରା ଆରମ୍ଭ କରିଥିବାର ଜଣାପଡ଼ିଛି। ଏହି ଖବର, ଆଜିଠାରୁ 5 ଦିନ ପର୍ଯ୍ୟନ୍ତ ଓଡ଼ିଶାର ଏହି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେପଟେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଏବେ ସକ୍ରିୟ ରହିଛି। ଫଳରେ ଓଡ଼ିଶାରେ ବର୍ଷା ଜାରି ରହିଛି। ତେବେ ଆଜିଠାରୁ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଭଦ୍ରକ, ଯାଜପୁର, ବାଲେଶ୍ୱର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ପୁରୀ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଅନ୍ୟ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶା ବୟନ ଶିଳ୍ପକୁ ମିଳିଲା ବିଶ୍ୱ ମାନ୍ୟତା। ୟୁନେସ୍କୋର 50ଟି ଆଇକନିକ୍ ଟେକ୍ସଟାଇଲରେ ସ୍ଥାନ ପାଇଛି ଓଡ଼ିଶାର ପାଞ୍ଚଟି ଐତିହ୍ୟ ବୟନ। ସମ୍ବଲପୁର, ବ୍ରହ୍ମପୁର, ଖୋର୍ଦ୍ଧା, ରାୟଗଡ଼ା ଓ କେନ୍ଦୁପାଟୁଲିର ପାରମ୍ପରିକ ବୟନ କଳାକୁ ମିଳିଛି ଆନ୍ତର୍ଜାତୀୟ ସ୍ୱୀକୃତି ବୋଲି ଖବର ମିଳିଛି। ଖବର, ଉପର ମୁଣ୍ଡରେ ବଢ଼ିଲା ବର୍ଷା, ହୀରାକୁଦର ସାତଟି ଗେଟ୍ ପୁଣି ଖୋଲିଲା। ହୀରାକୁଦ ଜଳଭଣ୍ଡାରକୁ ଜଳ ପ୍ରବେଶ ମାତ୍ରା ବଢ଼ିବାରେ ଲାଗିଛି। ଏପଟେ ପୁଣି ଉପର ମୁଣ୍ଡରେ ବର୍ଷା ସମ୍ଭାବନା ଥିବାରୁ ହୀରାକୁଦ ଜଳଭଣ୍ଡାର ଆଉ ତିନୋଟି ଗେଟ୍ ଖୋଲାଯାଇଛି। ମୋଟ ଏବେ 7ଟି ଗେଟ୍ ଦେଇ ହୀରାକୁଦ ଜଳଭଣ୍ଡାରରୁ ପାଣି ନିଷ୍କାସିତ କରାଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ 500 ଟଙ୍କା ଅଧିକ ଦେବାକୁ ପଡ଼ିବ। 500 ଟଙ୍କା ବଢ଼ିଲା ସୁନା ଦାମ। ଫଳରେ ଓଡ଼ିଶାର ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,500 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,730 ଟଙ୍କା ଛୁଇଁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶର ପ୍ରମୁଖ ଅଟୋମୋବାଇଲ କମ୍ପାନୀ ସ୍କୋଡା ଅଟୋ ଇଣ୍ଡିଆ ଚଳିତ ବର୍ଷ ସେପ୍ଟେମ୍ବରରେ 3543 ୟୁନିଟ୍ ଗାଡ଼ି ବିକ୍ରି କରିଛି। ଫଳରେ ଗତ ବର୍ଷ ସେପ୍ଟେମ୍ବର ତୁଳନାରେ କମ୍ପାନୀର ବିକ୍ରି ଅଭିବୃଦ୍ଧି 17%ରୁ ଅଧିକ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯୁବ ଲେଖକମାନଙ୍କୁ ପରାମର୍ଶ ଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଯୋଜନା ଯୁବା 2.0 ଶୁଭାରମ୍ଭ ହୋଇଛି। ଏଥିରେ ପଢ଼ିବା, ଲେଖିବା ଏବଂ ପୁସ୍ତକ ସଂସ୍କୃତିକୁ ପ୍ରୋତ୍ସାହିତ କରିବା ପାଇଁ ଯୁବକ ଏବଂ ନୂତନ ଲେଖକମାନଙ୍କୁ ତାଲିମ ଦେବା ପାଇଁ ଏହି ଲେଖକ ପରାମର୍ଶ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜନସେବା କେନ୍ଦ୍ରରେ ଜମାକାରୀଙ୍କୁ ଠକେଇ। ମାସକରେ 150ରୁ ଅଧିକ ଜମାକାରୀଙ୍କ ଟଙ୍କା ଖାଇଦେଲେ। ଯଦି ଆପଣ ଜନସେବା କେନ୍ଦ୍ରରୁ ଟଙ୍କା ଉଠାଉଛନ୍ତି, ତେବେ ସାବଧାନ ରୁହନ୍ତୁ, କାରଣ ଆପଣ ଜାଣିଥିବେ ଆପଣଙ୍କ ଗାଁଠୁ ଆରମ୍ଭ କରି ସହରରେ ଅନେକ ଜନସେବା କେନ୍ଦ୍ର ଖୋଲୁଛି। ବ୍ୟାଙ୍କ ଭିଡ଼ରୁ ବଞ୍ଚିବା ପାଇଁ ଜମାକାରୀଟିଏ ଜନସେବା କେନ୍ଦ୍ରରେ ପହଞ୍ଚିଲା ମାତ୍ରେ କର୍ମଚାରୀମାନେ ଆରମ୍ଭ କରିଦେଉଛନ୍ତି ଠକିବାର ଯୋଜନା। ମାସକୁ 10 କି 20 ନୁହେଁ, ପାଖାପାଖି 150ରୁ ଅଧିକ ଜମାକାରୀଙ୍କ ଟଙ୍କା ଖାଇ ଦେଇଛନ୍ତି। ସେପଟେ ନୂଆଗାଁ ବ୍ଲକ ଅନ୍ତର୍ଗତ କାତେପୁରର ପୁଷ୍ପା ମୁଣ୍ଡା ସୋରଡ଼ା ଭାରତୀୟ ଷ୍ଟେଟ୍ ବ୍ୟାଙ୍କକୁ ଟଙ୍କା ଉଠାଇବାକୁ ଯାଇଥିଲେ। ବ୍ୟାଙ୍କରେ ଭିଡ଼ ଥିବାରୁ ସେ ଜନସେବା କେନ୍ଦ୍ରରୁ ଟଙ୍କା ଉଠାଇଥିଲେ, କିନ୍ତୁ ତାଙ୍କୁ ଟଙ୍କା ମିଳିଥିଲା। ଏହାପରେ ବି ତାଙ୍କ ଆକାଉଣ୍ଟରୁ ଅତିରିକ୍ତ 12,000 ଟଙ୍କା ଲୁଟ୍ କରିଛନ୍ତି ଜନସେବା କେନ୍ଦ୍ରର ଗ୍ରାହକ, ଯାହାକୁ ନେଇ ଲୋକଙ୍କ ମନରେ ଅସନ୍ତୋଷ ବୃଦ୍ଧି ପାଇଥିବା ବେଳେ ପାଖାପାଖି 200ରୁ ଅଧିକ ଲୋକଙ୍କୁ ଜନସେବା କେନ୍ଦ୍ରରେ ଲୁଟ୍ କରାଯାଉଛି। ତେଣୁ ଯଦି ଆପଣ ଜନସେବା କେନ୍ଦ୍ରରୁ ଟଙ୍କା ଉଠାଉଛନ୍ତି, ତୁରନ୍ତ ନିଜ ମୋବାଇଲରେ ଆସିଥିବା ମେସେଜକୁ ଚେକ୍ କରନ୍ତୁ, ନହେଲେ ଆପଣଙ୍କ ଟଙ୍କା ମଧ୍ୟ ଲୁଟ୍ ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 2020 ମସିହାରେ ଆରମ୍ଭ ହୋଇଥିବା ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ 2Gରେ ଓଡ଼ିଶା ଯଥେଷ୍ଟ ଅଗ୍ରଗତି କରିଛି। ଏପର୍ଯ୍ୟନ୍ତ 46,758ଟି ଗାଁ ମଧ୍ୟରୁ 11,203ଟିରେ ଏହା ହାସଲ କରିଛି ODF plus. ଏହା ହେଉଛି 23.9%। ସେପଟେ ସ୍ୱଚ୍ଛ ଭାରତ ମିଶନ ଯୋଜନାରେ ଓଡ଼ିଶାକୁ ନଅଟି ପୁରସ୍କାର ମିଳିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯେଉଁମାନେ କରୋନା ଟିକା ଲଗାଇଛନ୍ତି, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଜନକଲ୍ୟାଣ ବିଭାଗ ଦ୍ୱାରା 5000 ଟଙ୍କା ଦିଆଯାଉଛି। ଯଦି ଆପଣ କରୋନା ଟିକା ନେଇଛନ୍ତି, ତେବେ ଏହି ଲିଙ୍କରେ କ୍ଲିକ୍ କରି ଫର୍ମ ଭରନ୍ତୁ ଏବଂ 5000 ଟଙ୍କା ପାଆନ୍ତୁ। କିଛି ଦିନ ହେବ କରୋନା ଟିକାକରଣକୁ ନେଇ ଏଭଳି ଏକ ବାର୍ତ୍ତା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯେଉଁଥିରେ କରୋନା ଟିକା ନେଇଥିବା ଲୋକଙ୍କୁ 5000 ଟଙ୍କା ମିଳିବ ବୋଲି କୁହାଯାଇଛି। ତେବେ ଆସନ୍ତୁ ଜାଣିବା ଏହା କେତେ ଦୂର ସତ। କିନ୍ତୁ କେନ୍ଦ୍ର ସରକାର ଏହାକୁ ସ୍ପଷ୍ଟ ଭାବେ ବାରଣ କରିଛନ୍ତି। କେନ୍ଦ୍ର ସରକାର କୌଣସି ଟିକା ଲଗାଇଲେ ଲୋକଙ୍କୁ 5000 ଟଙ୍କା ଦେଉନଥିବାର ସ୍ପଷ୍ଟ କରିଛନ୍ତି। ଏହି ଖବରଟି ସମ୍ପୂର୍ଣ୍ଣ ସୋସିଆଲ ମିଡ଼ିଆରେ କରାଯାଉଥିବା ମିଥ୍ୟା ବୋଲି କେନ୍ଦ୍ର ସରକାର ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବର ମାସରେ ଇକ୍ୱିଟିରୁ 7600 କୋଟି ଟଙ୍କା ପ୍ରତ୍ୟାହାର ହୋଇଛି। ସେପଟେ ଗତ 2 ମାସ ମଧ୍ୟରେ ପାଣ୍ଠି ଯୋଗାଇବା ପରେ ବିଦେଶୀ ନିବେଶକମାନେ ଚଳିତ ସେପ୍ଟେମ୍ବରରେ ପୁନର୍ବାର ବିକ୍ରେତାଙ୍କୁ ଫେରାଇ ଆଣିଥିଲେ ଏବଂ ଆମେରିକା ଫେଡର ହକ୍ ମୁଖ୍ୟ ଏବଂ ଟଙ୍କାର ମୂଲ୍ୟରେ ହ୍ରାସ ହେତୁ ଭାରତୀୟ ଇକ୍ୱିଟି ବଜାରରୁ 7600 କୋଟିରୁ ଅଧିକ ଟଙ୍କା ବାହାର କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କେନିଆ ନାଗରିକଙ୍କୁ ଆଣିବା ପାଇଁ କି ପଦକ୍ଷେପ ନିଆଯାଇଛି, ସିବିଆଇକୁ ରିପୋର୍ଟ ମାଗିଲେ ସୁପ୍ରିମକୋର୍ଟ। କାରଣ ଜନୈକ ଭାରତୀୟ ବଂଶୋଦ୍ଭବ କେନିଆ ନାଗରିକ ତାଙ୍କ ଭାରତୀୟ ସ୍ତ୍ରୀଙ୍କୁ ପରିତ୍ୟାଗ କରି ସ୍ତ୍ରୀ ପାଖରୁ ପୁଅକୁ ନେଇ କେନିଆ ପଳାଇଛନ୍ତି। କୋର୍ଟରେ ହାଜର ହେବାର ଆଦେଶକୁ ମଧ୍ୟ ଅବମାନନା କରୁଛନ୍ତି। ସେପଟେ ସୁପ୍ରିମକୋର୍ଟଙ୍କ ସହ ବି ଚାଲାକି ଖେଳୁଥିବା ପରି ବିଚାର ଲାଗି ଭାରତ ଆଣିବା ନିମନ୍ତେ ସିବିଆଇକୁ ଆଦେଶ ଦିଆଯାଇଥିଲା। କିନ୍ତୁ କ'ଣ ଏହା ଉପରେ ନିଷ୍ପତ୍ତି ନିଆଯାଇଛି? ସିବିଆଇକୁ ରିପୋର୍ଟ ମାଗିଛନ୍ତି ସୁପ୍ରିମକୋର୍ଟ ବୋଲି ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।